ଆଉ ତା ସହିତ ମୋର ସ୍ୱାମୀ ପ୍ରତି କୌଣସି କଟୁତା ନ ବାହାରୁ। କିନ୍ତୁ ଏବେ କଳିଯୁଗରେ ମହାପୁରୁଷ ଲେଖିଥିଲେ, କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। କହିଲେ କଳିଯୁଗରେ ଏଭଳି ଘଟଣା ଘଟିବ, ଯେଉଁଭଳି ଭାବରେ ନାରୀମାନେ ଉଚ୍ଛିଷ୍ଟ ଦେବେ ସ୍ୱାମୀକୁ ଭୋଜନ କରିବାକୁ। ଭକ୍ତବନ୍ଧୁ, ଆପଣମାନେ ଜାଣିକି ଆନନ୍ଦିତ ହେବେ, ସ୍ୱାମୀର ଅଇଁଠା ଯଦି ସ୍ତ୍ରୀ ଖାଏ ସୌଭାଗ୍ୟବତୀ ହୁଏ, କିନ୍ତୁ ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇଲେ ସ୍ୱାମୀର ଆୟୁଷ ହାନି ହୁଏ। ଏବେ ସ୍ୱାମୀ ସ୍ତ୍ରୀ ତ ବଜାର ଯାଉଛନ୍ତି, ଆଉ ସ୍ତ୍ରୀ ପ୍ରଥମେ ଚାଟ୍ ପ୍ଲେଟ୍ ମଗାଉଛି, ଦୁଇ ଚଟା ଆଗ ନିଜେ ଚାଟିବ, ତାପରେ କହିବ ଆଦିତ୍ୟ କି ରାଗ, ତାପରେ ଆଦିତ୍ୟ ତାକୁ ଚଲେଇଲେ। ଏବେ ଦେଖନ୍ତୁ, ସ୍ତ୍ରୀ ପ୍ରଥମେ ଆଇସ୍କ୍ରିମ୍ ମଗାଉଛି, ଆଇସ୍କ୍ରିମ୍ ପ୍ରଥମେ ନିଜେ ଚାଟିବ, ଆଉ ତାପରେ କହିବ ଆଦିତ୍ୟ it's very cold, ତାପରେ ଆଦିତ୍ୟ ତାକୁ ଚଲେଇଲେ। ଉଚ୍ଚିଷ୍ଟ ଖୁଆଇବାର ଏକ ନିଆରା ପରମ୍ପରା ଆସିଗଲାଣି ସ୍ୱାମୀ ସ୍ତ୍ରୀ ଭିତରେ। ଭକ୍ତବନ୍ଧୁ, ସ୍ନେହ ମମତା ଭଲ ପାଇବାରେ ଦାମ୍ପତ୍ୟ ଜୀବନ ଗଢ଼ିବ ଗଠିତ। ହେଲେ ଯେବେ ବି ସଂସ୍କୃତି ଆଉ ସଂସ୍କାର କିଛି କଥାକୁ ମଧ୍ୟ ବିରୋଧ କରି।